ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏହି ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ଶୁକ୍ର ପର୍ବତ ବିଷୟରେ କହିଥିଲି। ତାର ଶୁକ୍ର ପର୍ବତ ଖରାପ ରହିଲେ ଆମେ କି ଉପାୟ କରିବା। ଆଜି ଆମେ ରବିଙ୍କର ରବି ପର୍ବତ ଯଦି ଖରାପ ଥିବ, ତାହେଲେ ଆମେ କି ଉପାୟ କରିବା ଯାହାଦ୍ୱାରା କି ରବି ପର୍ବତ ଆମର ଠିକ୍ ହୋଇଯିବ। ଆଜି ଆମେ ରବିଙ୍କ ପର୍ବତ ଏବଂ ତାର ଉପାୟ ବିଷୟରେ କହିବା। ଆଚ୍ଛା, ଆମ କାଳପୁରୁଷ କୁଣ୍ଡଳୀରେ ଏବଂ ହସ୍ତରେଖାର ବିଚାର ରବିଙ୍କୁ ମହତ୍ତ୍ୱପୂର୍ଣ୍ଣ ଭାବରେ କୁହାଯାଇଛି। ଏହି ରବି କ୍ଷେତ୍ରଟି ସରକାରୀ ସମ୍ବନ୍ଧିତ ଏବଂ ରବିଙ୍କ ପାଇଁ ମାନ ସମ୍ମାନ, ପ୍ରତିଷ୍ଠା, ସରକାରୀ ଚାକିରି, ରାଜନେତା, ନେତୃତ୍ୱ ନେବାର କ୍ଷମତା ଆଉ ରାଜନୀତି ଏଇସବୁକୁ ପ୍ରଭାବିତ କରେ। ଯଦି ଆମର ହସ୍ତରେ ସୂର୍ଯ୍ୟ ପର୍ବତଟି ଠିକ୍ ନାହିଁ, ଆମର ରବି ପର୍ବତଟି କାହାକୁ କୁହାଯାଏ? ଏଇଟି ହେଉଛି ଆମର ରବି ପର୍ବତ। ରବି ପର୍ବତଟି ଆମର ଯଦି ଠିକ୍ ନଥିବ, ଆମେ କେଉଁ ଉପାୟ କଲେ ଆମ ପର୍ବତଟି, ରବି ପର୍ବତଟି ଠିକ୍ ହେବ? ଆଉ ଆମ ହସ୍ତରେ ରବି ପର୍ବତ ଧର ଠିକ୍ ନାହିଁ, ତାହେଲେ ଆମେ କେମିତି କେଉଁ ଉପାୟ କରିବା ଆମ ରବି ପର୍ବତଟି ଠିକ୍ ହେଇଯିବ? ତେବେ ଆମେ ଆମର ଉନ୍ନତିରେ ବାଧା ସୃଷ୍ଟି ହୁଏ। ରବି ପର୍ବତ ଠିକ୍ ନଥାଏ, ତେବେ ଆମ ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଆଉ ରବି ହେଲେ ଆତ୍ମକାରକ ବା ସ୍ୱାଭିମାନକାରକ ବା ନେତୃତ୍ୱ ନେବାର କ୍ଷମତା ବଢ଼ାଇଥାଏ। ଯଦି ଆପଣ ନେତା କି ସରକାରୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ଆପଣଙ୍କର ସୂର୍ଯ୍ୟ ପର୍ବତ ତାହେଲେ ଠିକ୍ ଅଛି। ଆଉ ଆମେ ଯଦି ରବି ପର୍ବତର କିପରି ଠିକ୍ କରିବା, ସୂର୍ଯ୍ୟ ମୁଦ୍ରା ଧ୍ୟାନ କରିବା, କିପରି ଏହାକୁ କରିବା? ଏଇଟା ହେଲା ଆମର ରବି କ୍ଷେତ୍ର, ମାନେ ଏ କ୍ଷେତ୍ରଟାକୁ ଆମର ରବି କ୍ଷେତ୍ର କୁହାଯାଏ। ରବି ହେଲେ ସୂର୍ଯ୍ୟ। ଆମେ କ'ଣ କରିବା ନା, ଅନାମିକା ଆଙ୍ଗୁଳିକି ବୃଦ୍ଧା ଆଙ୍ଗୁଳି ସହିତ ମିଶାଇବା। କେମିତି? ଏମିତି ହେଲା। ଅନାମିକା ଆଙ୍ଗୁଳିକୁ ବୃଦ୍ଧା ଆଙ୍ଗୁଳି ସହିତ ମିଶାଇବା। ଦେଖନ୍ତୁ ମୁଁ କିପରି କରୁଛି। ଏଇ ହେଲା ସୂର୍ଯ୍ୟ ମୁଦ୍ରା। ଏହି ମୁଦ୍ରାରେ ଧ୍ୟାନ କଲେ ଆପଣଙ୍କର ରାଗ, ରୁଷା, ଅହଙ୍କାର ନଷ୍ଟ ହୁଏ ଏବଂ ମାନେ ସହିବାର କ୍ଷମତା ମଧ୍ୟ ବଢ଼େ ଆଉ ଆପଣ ଖୁସି ରହିବେ। ଏହି ମୁଦ୍ରା କଲେ ଯେପରି ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ମାନେ ବଢ଼ିବାକୁ ଲାଗିବ। ଦ୍ୱିତୀୟରେ, ଏହି ରବି ମୁଦ୍ରାରେ ଧ୍ୟାନ କଲେ ରବି ରେଖା ଅଶୁଭ ଚିହ୍ନ ବଦଳି ଯାଇଥାଏ ଆଉ ଶୁକ୍ର କ୍ଷେତ୍ରଟି ପରିପକ୍ୱ ହୋଇଥାଏ ଏବଂ ଲୋକମାନଙ୍କ ସହ ସମ୍ବନ୍ଧ ମଧ୍ୟ ମଧୁର ହୋଇଥାଏ। ଏହିସବୁ କ୍ଷେତ୍ର ଠିକ୍, ମାନେ ସବୁ କ୍ଷେତ୍ରରେ ଠିକ୍ ହୋଇଯାଇଥାଏ। ଆମେ ଏଇ ରବି ମୁଦ୍ରାରେ ଧ୍ୟାନ କରିବେ। ଅନାମିକା ଆଙ୍ଗୁଳିକୁ ବୃଦ୍ଧା ଆଙ୍ଗୁଳି ମୂଳରେ ଏମିତି ଲଗାଇବା, ବୃଦ୍ଧା ଆଙ୍ଗୁଳି ମୂଳରେ ଲଗାଇବା। ଏହାକୁ ସୂର୍ଯ୍ୟ ମୁଦ୍ରା କୁହାଯାଏ। ଆପଣ କ'ଣ କରିବେ? ସୁଖ ଆସନରେ ବସିବେ, ନଚେତ୍ ଯିଏ ପଦ୍ମ ଆସନରେ ବସିଲେ ତ ଭଲ, ବହୁତ ଭଲ, ବଢ଼ିଆ ହେବ। ନହେଲେ ସୁଖ ଆସନରେ, ମାନେ ଖାଲି ସେମିତି ଯେମିତି ଆମର ଚେକାଉଳି ପକାଇ ବସନ୍ତି, ସୁଖ ଆସନରେ ବସିବେ। ଏଇ ସୂର୍ଯ୍ୟ ମୁଦ୍ରା କରନ୍ତୁ। ଦ୍ୱିତୀୟରେ, ଉଦୟ ସୂର୍ଯ୍ୟକୁ ସୂର୍ଯ୍ୟ ମୁଦ୍ରା ଦେଖନ୍ତୁ, ମାନେ ଅନାମିକା ଆଙ୍ଗୁଳି କି ବୁଦ୍ଧା ଆଙ୍ଗୁଳି ଠିକ୍ ଆ ମୂଳରେ ଏମିତି ଲଗେଇବେ। ଏଟାକୁ ସୂର୍ଯ୍ୟ ମୁଦ୍ରା କୁହାଯାଏ, ବୁଝିଲେ? ଦ୍ୱିତୀୟରେ ଆମେ କ'ଣ କରିବା ନା, ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ ଆଉ ତାଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଆମର ପୌରାଣିକ ମତରେ ସୂର୍ଯ୍ୟର ଉପାସନା କଲେ ଏବଂ ଆଦିତ୍ୟ ହୃଦୟ ସ୍ରୋତ ପାଠ କଲେ ଆପଣଙ୍କର ଆତ୍ମବଳ ବଢ଼ିବ ଏବଂ ମନ ପ୍ରଫୁଲ୍ଲ ରହିବ, ସହିବାର ଶକ୍ତି ମଧ୍ୟ ବଢ଼ିବ। ଆଉ ସୂର୍ଯ୍ୟ ଯେହେତୁ ପିତାକାରକ ଅଟେ, ତେଣୁ ପିତାଙ୍କୁ ବହୁତ ସମ୍ମାନ ଓ ଆଦର କରିବା, ପିତାଙ୍କ ସେବା କରିବା, ପିତାଙ୍କ ପ୍ରତି କୌଣସି ଅସମ୍ମାନ ନ କରିବା ଏବଂ ମନକୁ ବାଧିଲା ପରି କୌଣସି କଟୁବଚନ ନ କହିବା। ଆଉ ସୂର୍ଯ୍ୟଙ୍କ ପାଇଁ ଲାଲ ବସ୍ତ୍ର, ମାନେ ବସ୍ତୁ ସବୁ ଧାରଣ କରିବା, ସୂର୍ଯ୍ୟଙ୍କୁ ମଜବୁତ ଏସବୁ କଲେ ସୂର୍ଯ୍ୟ ମଜବୁତ ହୁଅନ୍ତି। ଯଦି ଆମେ ରବି କ୍ଷେତ୍ରଟି ଦୂଷିତ ଅଛି, ତେବେ ଏଇସବୁ ଉପଚାର କରିବେ। ଆଉ ଯଦି ରବି କମଜୋର ଅଛନ୍ତି, ତାଙ୍କୁ ପଥର, ତାଙ୍କର ପଥର ହେଲା ମାଣିକ ଧାରଣ କରିବେ। ସବୁଠାରୁ ଭଲ ଯେତେବେଳେ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି, ସେଇ ସମୟରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଆଉ ସୂର୍ଯ୍ୟଙ୍କୁ ମୁଦ୍ରା କରିବା ଏବଂ ଆଦିତ୍ୟ ହୃଦୟ ସ୍ରୋତ ପାଠ କରିବା। ଆଉ ରବିବାରରେ ଉଦୟ ସୂର୍ଯ୍ୟଙ୍କୁ ଗୁଡ଼ ପାଣି ଅର୍ଘ୍ୟ ଟେକିବା। ତାଙ୍କର ମନ୍ତ୍ର ଅଛି ଓଁ ଦିବାକରାୟ ବିଦ୍ମହେ, ଗାୟତ୍ରୀଟା ତାଙ୍କର, ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍, ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏମିତି 7 ଥର ଆପଣ ପାଣି ଟେକିବେ। ପାଣି ଟେକିକି ଲାଷ୍ଟରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ବୋଲି କହିବେ। ଏଇସବୁ ଉପାସନା କଲେ ରବି କ୍ଷେତ୍ରଟି ସୁଦୃଢ଼ ହୋଇବ ଏବଂ ଯଦି ଆପଣଙ୍କର ସବୁ କ୍ଷେତ୍ରରେ ଆଗେଇ ପାରିବେ। ଆପଣଙ୍କର ଯଦି କୌଣସି ଅସୁବିଧା ହେଉଥିବ, ରବି କ୍ଷେତ୍ରଟି ଆମର ଯଦି କିଛି ଖରାପ ଥିବ, ତାହେଲେ ଏଇସବୁ ମୁଦ୍ରା, ଏଇପରି ମୁଦ୍ରା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଉ ରବିବାର ଦିନ ଗୁଡ଼ ପାଣି ଦେଇକରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକନ୍ତୁ। ତାହେଲେ ଆପଣଙ୍କର ସବୁ କ୍ଷେତ୍ରଟି ଠିକ୍ ହେଇଯିବ, ରବି କ୍ଷେତ୍ରଟି ଠିକ୍ ହେଇଯିବ, ଆପଣ ସବୁଥିରେ ଆଗେଇ ଯିବେ ଏବଂ ଆତ୍ମବଳ ଆପଣଙ୍କର ବଢ଼ିବ। ବନ୍ଧୁଗଣ, ମୁଁ ଗୋଟେ ପ୍ରତିକାର କହୁଛି ଆମର ସୂର୍ଯ୍ୟଙ୍କର। ମୁଁ ତ ସୂର୍ଯ୍ୟଙ୍କ ବିଷୟରେ ଆଜି କହିଲି। ଯଦି ଅଶୁଭ ପୀଡ଼ା ଦୂର କରିବା ପାଇଁକି ଆଉ ଗୋଟେ ପ୍ରତିକାର ମୁଁ କହୁଛି। ଶୁକ୍ଳପକ୍ଷର ପ୍ରଥମ ରବିବାର ଦିନ ସ୍ନାନ ପରେ ଏକ ମୋଟା ଧଳା ସୂତା ନେଇ ତାକୁ ଧୂପ, ଦୀପ, ନୈବେଦ୍ୟ ଦେଇ ଓଁ ଘୃଣୀ ସୂର୍ଯ୍ୟାୟ ନମଃ 7 ଥର ପଢ଼ି ଉକ୍ତ ମାନେ ସେଇ ଧଳା ସୂତାରେ 7ଟି ଗଣ୍ଠି ଦେବେ। ତାପରେ ସେଇ ସୂତାଟିକୁ ନିଜ ଡାହାଣ ହାତ ଦିହରେ ବାନ୍ଧିବେ କିମ୍ବା ପକେଟରେ ସବୁବେଳେ ରଖିବେ। ଆଉ ତମ୍ବା ଲୋଟାରେ କିଛି ବୁନ୍ଦା ଗୋଲାପ ଜଳ ଆଉ ଅଳ୍ପ ଅବିର ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଜଳ ଦେବେ ଆଉ ପ୍ରଣାମ କରିବେ। ମାନେ ଫାଷ୍ଟ ତମ୍ବା ଢାଳିଟା ନେଇ ଆସିଲେ, ତା ଦେହରେ ଗୋଲାପ ଜଳ ପକାଇଲେ, ଅବିର ଟିକେ ପକାଇଲେ, ଧୂପ ଦୀପ ଦେଇ ଓଁ ଘୃଣୀ ସୂର୍ଯ୍ୟାୟ ନମଃ କହିଲେ, ତାପରେ ଧଳା ସୂତାରେ 7ଟି ଗଣ୍ଠି ପକାଇଲେ। ବୁଝିଲେ? 7ଟି ଗଣ୍ଠି ପକାଇଲେ। ସେଇ ଧଳା ସୂତା କ'ଣ କରିବେ? ଡାହାଣ ହାତ ଦେହରେ ଯେଉଁ ଆମର ମଣିବନ୍ଧ ଦେହରେ ବାନ୍ଧିଲେ, ନଚେତ ତାକୁ ପକେଟରେ ରଖିଲେ। ଏହା କରିବା ଦ୍ୱାରା ଆପଣଙ୍କର ସୂର୍ଯ୍ୟଙ୍କର ଅଶୁଭ ପୀଡ଼ା ଦୂର ହୋଇଥାଏ, ଆପଣ ସବୁ କ୍ଷେତ୍ରରେ ସମ୍ମାନିତ ହେଇଥାନ୍ତି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।